ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2025 ମସିହାରେ ଅନୁଷ୍ଠିତ ହେବାକୁ ଥିବା ମହାକୁମ୍ଭ ମେଳା ସମ୍ପର୍କରେ, ଯାହାକି ମହାକୁମ୍ଭ ମେଳା 144 ବର୍ଷରେ ଥରେ ଏଇ ଯେଉଁ ଦୁର୍ଲଭ ଯୋଗ ପଡ଼ିଥାଏ। ସେଇ 2025 ମସିହାରେ ସେଇଭଳି ଏକ ଯେଉଁ ଦୁର୍ଲଭ ଯୋଗ ଆରମ୍ଭ ହେଉଛି, ଯାହାକି ମହାକୁମ୍ଭ ମେଳା ଅନୁଷ୍ଠିତ ହେବ ଚାରୋଟି ଜାଗାରେ। ଆମର ଭାରତର ପବିତ୍ର ଯେଉଁ ଚାରୋଟି ଜାଗାରେ ସେଇ ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହେବ। ଏବଂ କୁମ୍ଭ ମେଳା ଆମର ପ୍ରତି 12 ବର୍ଷରେ କାହିଁକି ଥରେ ଯେଉଁ କୁମ୍ଭ ମେଳା ଅନୁଷ୍ଠିତ ହୁଏ ଏବଂ ତା ସହିତ ମଧ୍ୟ ଅର୍ଦ୍ଧ କୁମ୍ଭ ମେଳା, ଯାହାକି 6 ବର୍ଷରେ ଥରେ ଲେଖାଏଁ ଅର୍ଦ୍ଧ କୁମ୍ଭ ମେଳା ମଧ୍ୟ ଅନୁଷ୍ଠିତ ହୁଏ। ତା ସହିତ ମଧ୍ୟ ମାଘ କୁମ୍ଭ, ଏଇଭଳି ଅନେକ କୁମ୍ଭ ମେଳାର ନାମକରଣ କରାଯାଇଛି। କିନ୍ତୁ ଦୁର୍ଲଭ ଯଦି ଦେଖିବା, ଯେଉଁ ମହାକୁମ୍ଭ ମେଳା, ଯାହାକି ଯେଉଁ 12ଟି କୁମ୍ଭ ମେଳା ପରେ, ଅର୍ଥାତ୍ 144 ବର୍ଷ ପରେ ସେଇ ଯେଉଁ କୁମ୍ଭ ମେଳା, ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହୁଏ। ଏବଂ ଏଠାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସେମାନେ ଆସନ୍ତି ବୁଡ଼ ପକାଇବା ପାଇଁ ପବିତ୍ର ନଦୀରେ। ଏବଂ ଯାହାଦ୍ୱାରା କି ଏଇ ଯେଉଁ କୁମ୍ଭ ମେଳାରେ ସେମାନେ ଯଦି ସ୍ନାନ କରିବେ, ତାଦ୍ୱାରା ସେମାନଙ୍କର ଜୀବନ ସାରା ଯେତେ ପାପ ଥିବ ସେ ସବୁ ସେ ଧୋଇ ହୋଇଯିବ ଏବଂ ସେମାନଙ୍କର ଏଇଠାରେ ପ୍ରାୟଶ୍ଚିତ ହୋଇଯିବ, ଜୀବନ ସାରା କରିଥିବା ଯେଉଁ ପାପର ପ୍ରାୟଶ୍ଚିତ ହୋଇଯିବ। ସେଇଥିପାଇଁ ଏଇ ଯେଉଁ କୁମ୍ଭ ମେଳାରେ ଯେଉଁ ଶ୍ରଦ୍ଧାଳୁମାନଙ୍କର ମାନେ ଅସମ୍ଭବ ଭିଡ଼ ହୋଇଥାଏ ଏବଂ ବିଭିନ୍ନ ଆଖଡ଼ା ସାଧୁସନ୍ଥମାନେ ସେମାନଙ୍କର ଯେଉଁ ସାଇ ସ୍ନାନ କରନ୍ତି, ଆଖଡ଼ା ଦଳ ସେମାନେ ଆସି ସାଇ ସ୍ନାନ କରନ୍ତି। ଏବଂ ସେଇ ଯେଉଁ ସ୍ନାନ କରିବାର ତା'ର ମଧ୍ୟ ନିୟମ ଏବଂ ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇଥାଏ ଯେ କିଭଳି ଭାବରେ କେଉଁ ଦିନ କେଉଁ ଆଖଡ଼ାର ଯେଉଁ ସାଧୁସନ୍ଥମାନେ ସେମାନେ ସ୍ନାନ କରିବେ ଏବଂ କେଉଁ ଘାଟରେ ସ୍ନାନ କରିବେ, ତାର ମଧ୍ୟ ନିୟମ ମଧ୍ୟ ସେ ମଧ୍ୟ ଲିପିବଦ୍ଧ କରି ପୂର୍ବରୁ ରଖାଯାଇଥାଏ। ଏବଂ କେଉଁ ଦିନ ଯେଉଁ ଭୂମି ପୂଜା କରାଯିବ, ଏଇ ଯେଉଁ ଯେତେବେଳେ ହେବ ଏଇ ଯେଉଁ କୁମ୍ଭମେଳା ପାଇଁ ଯେଉଁ ଭୂମି ପୂଜନ, ତାପରେ ସେ ଯେଉଁ ଶୁଭ ଉଦ୍ଘାଟନ ମଧ୍ୟ କରାଯିବ ଯେଉଁ 2025ରେ କିଭଳି ଭାବରେ କରାଯାଉଛି, ସେସବୁ ପ୍ରସ୍ତୁତି ଏବଂ ତାର ଯେଉଁ ପୌରାଣିକ କାହାଣୀ, ଯେଉଁ କୁମ୍ଭମେଳା କାହିଁକି ଅନୁଷ୍ଠିତ ହେଉଛି ତାର ପୌରାଣିକ କାହାଣୀ, ଇଏ ସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମର ଯେଉଁ ସନାତନ ଧର୍ମରେ ଆମର କୁମ୍ଭମେଳାର ବହୁତ ମହତ୍ତ୍ୱ ରହିଛି। ଯେଉଁ କୁମ୍ଭମେଳା, ତେଣୁ ସମଗ୍ର ବିଶ୍ୱରୁ ଅନେକ ମାନେ ଶ୍ରଦ୍ଧାଳୁ ଭକ୍ତମାନେ ସେମାନେ ଆସନ୍ତି ଏଇ ଯେଉଁ କୁମ୍ଭମେଳାରେ ସେମାନେ ଯୋଗଦାନ କରିବା ପାଇଁ, ନଦୀରେ ସ୍ନାନ କରିବା ପାଇଁ। ତେଣୁ ସବୁଠାରୁ ଇଏ ହେଉଛି ସବୁଠାରୁ ବଡ଼ ଧାର୍ମିକ ମେଳା। ତେଣୁ ପ୍ରତ୍ୟେକ 12 ବର୍ଷରେ ଏଇ ଯେଉଁ କୁମ୍ଭମେଳାର ଆୟୋଜନ କରାଯାଇଥାଏ, ଯେଉଁଥିରେ ସାରା ଦୁନିଆର ଲୋକମାନେ ସେମାନେ ଏଥିରେ ଭାଗ ନେଇଥାନ୍ତି ଏବଂ ଏଇ ଯେଉଁ ନଦୀରେ, ପବିତ୍ର ନଦୀରେ ସେମାନେ ବୁଡ଼ ପକାନ୍ତି। ଏବଂ କେବଳ ଯେଉଁ 12 ବର୍ଷରେ ହିଁ ଥରେ ଆମର ଯେଉଁ କୁମ୍ଭମେଳା ଅନୁଷ୍ଠିତ ହୁଏ, 12 ବର୍ଷରେ ଥରେ କାହିଁକି କୁମ୍ଭମେଳା ଅନୁଷ୍ଠିତ ହୁଏ ଏବଂ ଏହି ମେଳାର ସବୁଠାରୁ ମାନେ ବେଶୀ ଆସ୍ଥା ଏବଂ ବିଶ୍ୱାସ ଲୋକମାନଙ୍କ ଠାରେ ଦେଖାଯାଏ। ଏବଂ ଏହି ମେଳାର ଆରମ୍ଭ ଏବଂ ପ୍ରସ୍ତୁତି ପାଇଁ ତା ପୂର୍ବରୁ ଅନେକ ମାସ ପୂର୍ବରୁ ତାର ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ ଏବଂ ଏହାର ଆୟୋଜନ ଏକ ପବିତ୍ର ନଦୀର ତଟରେ ତାହା ଅବସ୍ଥିତ ହୋଇଥାଏ, ଯାହାକି ଆମର ଯେଉଁ ଚାରୋଟି ଚାରୋଗୋଟି ତୀର୍ଥ, ଚାରିଗୋଟି ତୀର୍ଥସ୍ଥାନ ନିକଟରେ ଏଇ ଯେଉଁ କୁମ୍ଭମେଳାର ଆୟୋଜନ ଆମର ଭାରତର କରାଯାଏ। ସେଇ ଗୋଟି ଯେଉଁ ଚାରିଗୋଟି ଯଦି ସ୍ଥାନ ଯଦି ଆମେ ଦେଖିବା, ଯେଉଁ ଆମର ଉତ୍ତରାଖଣ୍ଡର ଯାହାକି ହରିଦ୍ୱାର ନିକଟସ୍ଥ ଗଙ୍ଗା ନଦୀ କୂଳରେ ଏବଂ ଯେଉଁ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ମଧ୍ୟ କୁମ୍ଭମେଳା ଆୟୋଜନ କରାଯାଏ। ତାପରେ ମହାରାଷ୍ଟ୍ରର ନାସିକଠାରେ ଥିବା ଯେଉଁ ଗୋଦାବରୀ ନଦୀ କୂଳରେ ମଧ୍ୟ, ସେଠାରେ ମଧ୍ୟ ଯେଉଁ କୁମ୍ଭମେଳା ଆୟୋଜନ କରାଯାଏ। ତାପରେ ଆମର ଉତ୍ତରପ୍ରଦେଶରେ ଥିବା ତିନି ଗୋଟି ନଦୀର ଯେଉଁ ସଙ୍ଗମ ସ୍ଥଳ, ଯାହାକି ଗଙ୍ଗା, ଯମୁନା, ସରସ୍ୱତୀ, ଏଇ ଯେଉଁ ତିନି ନଦୀର ସଙ୍ଗମ ସ୍ଥଳ ଠାରେ, ସେଇଠାରେ ପ୍ରୟାଗରାଜ, ସେ ଯେଉଁ ପ୍ରୟାଗରାଜ ଠାରେ ମଧ୍ୟ ଆମର ଯେଉଁ ଏଇ ଚାରୋଟି ଜାଗାରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ତେଣୁ କୁହାଯାଏ, ଯେତେବେଳେ ବୃହସ୍ପତି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ଦେବତା ମେଷ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ଯେଉଁ ମହାକୁମ୍ଭ ମେଳାର ଆୟୋଜନ କରାଯାଇଥାଏ। ତେବେ ପ୍ରୟାଗରେ ହେଉଥିବା ଏଇ ଯେଉଁ କୁମ୍ଭମେଳାର ମହତ୍ତ୍ୱ ସବୁଠାରୁ ଅଧିକ। ତେଣୁ ଆମର ଯେଉଁ କୁହାଯାଏ ଯେ ଏଇ ଯେଉଁ ମେଳାରେ, ଏଇ ଯେଉଁ ପ୍ରୟାଗଠାରେ ଅନୁଷ୍ଠିତ ହୋଇଥିବା ଏଇ ଯେଉଁ ମେଳାର ଆୟୋଜନ, ଆମର ଯଦି ଦେଖିବା, ଇତିହାସକୁ ଦେଖିବା, 850 ବର୍ଷ ପୂର୍ବରୁ ଏହାର ପୁରୁଣା। ଏଇ ଯେଉଁ ଆୟୋଜନ କରାଯାଉଛି ଯେଉଁ କୁମ୍ଭମେଳା ପ୍ରୟାଗଠାରେ, 850 ବର୍ଷ ପୂର୍ବର ସେ କାହାଣୀ। ସେତେବେଳେ ଆମର ଯେଉଁ ଆଦି ଶଙ୍କରାଚାର୍ଯ୍ୟ ଏଇ ଯେଉଁ କୁମ୍ଭମେଳାର, ମହାକୁମ୍ଭ ମେଳାର ଆୟୋଜନ କରୁଥିଲେ, ଯାହାଫଳରେ କି ତାର ପରେ ମଧ୍ୟ ତାଙ୍କର ଯେଉଁ ଶିଷ୍ୟମାନେ ସେ ବା ଶିଷ୍ୟ ଏବଂ ସନ୍ନ୍ୟାସୀମାନେ, ସେମାନେ ସେ ଯେଉଁ ଶିଷ୍ୟ ଏବଂ ସନ୍ନ୍ୟାସୀମାନଙ୍କ ଦ୍ୱାରା ସଙ୍ଗମ ସ୍ଥଳରେ ଯେଉଁ ରାଜକୀୟ ସ୍ଥାନରେ ଏଇ ଯେଉଁ ବ୍ୟବସ୍ଥା ମଧ୍ୟ କରାଗଲା କୁମ୍ଭମେଳାର। ଏବଂ ଯେଉଁଠାରେ ମାନେ ଏହାର ମଧ୍ୟ କିଛି କଥା, ତାର କାହାଣୀ ମଧ୍ୟ, ମାନେ ପୌରାଣିକ କାହାଣୀ ମଧ୍ୟ ରହିଛି। ଏଇ ଯେଉଁ କୁମ୍ଭମେଳାର ଆୟୋଜନ ଯଦି ଦେଖିବା, ସମୁଦ୍ର ମନ୍ଥନ ସମୟରୁ ହିଁ ହୋଇଥିଲା ବୋଲି ଆମର ପୁରାଣରେ ତାହା ବର୍ଣ୍ଣନା ରହିଛି। ଯେତେବେଳେ ଏ ଯେଉଁ ଦେବତାମାନେ ବା ଦେବରାଜ ଇନ୍ଦ୍ର ସେ ଦୁର୍ବାସା ଋଷିଙ୍କୁ ଅପମାନ କଲେ, ଦୁର୍ବାସା ଋଷି ଇନ୍ଦ୍ରଙ୍କୁ ପ୍ରଦତ୍ତ ଯେଉଁ ଫୁଲହାରଟି ଇନ୍ଦ୍ର ତାର ଯେଉଁ ଐରାବତ ହସ୍ତୀର ଶୁଣ୍ଢରେ ଲମ୍ବେଇ ଦେଲେ, ଯାହାଫଳରେ କି ସେ ହାତୀ ସେଇ ଯେଉଁ ଫୁଲମାଳାଟିକୁ ନେଇ ସେ ପାଦରେ ଦଳିଦେଲା, ଯାହାଫଳରେ କି ଦୁର୍ବାସା ଋଷି ତାକୁ ଅପମାନ ବୋଧ ହେଲା ତାଙ୍କୁ, ଯେ ଇନ୍ଦ୍ର ତାଙ୍କୁ ଅପମାନ କରୁଛନ୍ତି। ତେଣୁ ସେ ଇନ୍ଦ୍ରକୁ ଅଭିଶାପ ଦେଇଥିଲେ ଯେ ଶକ୍ତିହୀନ ହୋଇଯିବା ପାଇଁ, ଶ୍ରୀହୀନ ହୋଇଯିବା ପାଇଁ, ଲକ୍ଷ୍ମୀହୀନ ହୋଇଯିବା ପାଇଁ, ଯାହାଫଳରେ କି ଇନ୍ଦ୍ର ସହିତ ସମସ୍ତ ଦେବତା ସେମାନେ ଦରିଦ୍ର ହୋଇଗଲେ, ସ୍ୱର୍ଗରୁ ବିତାଡ଼ିତ ହେଲେ। ଅସୁରମାନେ ଏହାର ସୁଯୋଗରେ ସେମାନେ ଅସୁର ଆକ୍ରମଣ କଲେ ଏବଂ ଯେତେବେଳେ ଲକ୍ଷ୍ମୀହୀନ ହୋଇଗଲେ ଯେଉଁ ସ୍ୱର୍ଗପୁରୀ, ଅସୁରମାନେ ଆକ୍ରମଣ କଲେ ଏବଂ ଅସୁରମାନେ ଯେତେବେଳେ ଆକ୍ରମଣ କରି ଯେଉଁ ଦେବତାମାନଙ୍କୁ, ଇନ୍ଦ୍ର ସହିତ ସମସ୍ତ ଦେବତାମାନଙ୍କୁ ଯେତେବେଳେ ସ୍ୱର୍ଗରୁ ବିତାଡ଼ିତ କରିଦେଲେ, ଯାହାଫଳରେ କି ଇନ୍ଦ୍ର ସହିତ ସମସ୍ତ ଦେବତା ସେମାନେ ବ୍ରହ୍ମାଙ୍କ ନିକଟରେ ଗୁହାରି ଜଣାଇଲେ। ବ୍ରହ୍ମା ସେତେବେଳେ ଯେ ଭଗବାନ ବିଷ୍ଣୁଙ୍କ ନିକଟକୁ ସେମାନଙ୍କୁ ନେଇଯାଇଥିଲେ ଏବଂ ବିଷ୍ଣୁ ପରାମର୍ଶ ଦେଲେ ଯେ ଦେବତା ଏବଂ ଅସୁର ସମସ୍ତେ ମିଶି, ତୁମେମାନେ ଦୁହେଁ ମିଶି ଯେଉଁ ସମୁଦ୍ର ମନ୍ଥନ କର, କ୍ଷୀରସାଗର ମନ୍ଥନ କର, ଯାହାଫଳରେ କି ସେଥିରୁ ଯେଉଁ ଅମୃତ ବାହାରିବ ଏବଂ ଅମୃତ ବାହାରିବା ପରେ ତୁମମାନଙ୍କୁ ମୁଁ ଅମୃତ ପାନର ସମସ୍ତ ବ୍ୟବସ୍ଥା କରାଇଦେବି, ତାପରେ ତୁମେମାନେ ସ୍ୱର୍ଗ ରାଜ୍ୟ ଫେରି ପାଇବ। ଏଇଭଳି ଭାବରେ ବ୍ୟବସ୍ଥା କରି ଯେତେବେଳେ ଦେବତା ଏବଂ ଅସୁରମାନେ ମିଶି ସେମାନେ ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେଇ ଯେଉଁ ମନ୍ଥନ ସମୟରେ, ମନ୍ଥନ କାଳରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯେତେବେଳେ ସେମାନେ ଯେଉଁ ସମୁଦ୍ର ମନ୍ଥନ କଲେ, ସେଥିରୁ ଅନେକ ପ୍ରକାରର ରତ୍ନ ବାହାରିଲା। ଯେଉଁ ମନ୍ଦର ପର୍ବତକୁ ଖୁଆଦଣ୍ଡ କଲେ, ବାସୁକୀ ନାଗକୁ ମାନେ ମନ୍ଥନର ରଜ୍ଜୁ କଲେ। ତାପରେ କ୍ଷୀରସାଗରର ମନ୍ଥନ ଆରମ୍ଭ କରାଗଲା। ଏଇ ଯେଉଁ କ୍ଷୀରସାଗରର ମନ୍ଥନ ସମୟରେ ଅନେକ ପ୍ରକାରର ରତ୍ନ ବାହାରିଲା। ଯେଉଁ ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଲକ୍ଷ୍ମୀ ବାହାରିଲେ, ରମ୍ଭା ଅପ୍ସରା ବାହାରିଲେ, କଳ୍ପବୃକ୍ଷ ବାହାରିଲେ, ପାଞ୍ଚଜନ ଶଙ୍ଖ, ଏଇଭଳି ଅନେକ ପ୍ରକାରର ମାନେ 14 ପ୍ରକାରର ଅମୂଲ୍ୟ ରତ୍ନ ମଧ୍ୟ ସେଥିରୁ ବାହାରିଥିଲା। ସେଥିମଧ୍ୟରୁ ଅମୃତ ମଧ୍ୟ ସେଥିରେ ସାମିଲ ଥିଲା। ସେଇ ଯେଉଁ ଅମୃତ ମଧ୍ୟ ବାହାରିଥିଲା ଏବଂ ଯେତେବେଳେ ଅମୃତ ବାହାରିଲା, ସେତେବେଳେ ଦେବତା ଏବଂ ଅସୁରମାନେ ସେମାନେ ସଂଘର୍ଷ କରିବା ଆରମ୍ଭ କରିଦେଲେ ସେ ଯେଉଁ ଅମୃତକୁ ସେମାନେ ପାନ କରିବା ପାଇଁ। ତେଣୁ ଏଇ ଯେଉଁ ସଂଘର୍ଷ ମଧ୍ୟରେ କ'ଣ ହେଲା ନା, ସେତେବେଳେ ଦୌଡ଼ିକିରି ପଳେଇଲେ ଯେ ଅସୁରମାନେ ଅମୃତ କୁମ୍ଭକୁ। ଯେତେବେଳେ ଧନ୍ୱନ୍ତରୀ ବାହାରିଥିଲେ, ସେ ଅମୃତ କୁମ୍ଭ ସେ ସମୁଦ୍ର ମନ୍ଥନରୁ ଅମୃତ କୁମ୍ଭ ଧରି ଆବିର୍ଭୂତ ହୋଇଥିଲେ। ସେତେବେଳେ ଅସୁରମାନେ ତାଙ୍କ ହାତରୁ ସେ ଅମୃତ କଳସକୁ ଧରି କ୍ଷିପ୍ର ବେଗରେ ଦୌଡ଼ିବା ଆରମ୍ଭ କରିଥିଲେ। ସେତେବେଳେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଦେବତାମାନେ ମଧ୍ୟ ସେମାନଙ୍କ ପଛରେ ସେମାନେ ଗୋଡ଼େଇଥିଲେ। ଏଇଭଳି ଭାବରେ ଦୌଡ଼ିବା ଅବସ୍ଥାରେ କିଛି ବୁନ୍ଦା ଯେଉଁ ଅମୃତ ସେ ଯେଉଁ ଯେଉଁ ସ୍ଥାନରେ ତାହା ପତିଥିଲା, ସେଇ ମାନେ ପଡ଼ିଯାଇଥିଲା, ସେଇ ସବୁ ସ୍ଥାନରେ କୁମ୍ଭମେଳାର ଆୟୋଜନ କରାଯାଉଛି ଏବଂ ସେଇ ସ୍ଥାନ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ଏବଂ ଏଇ ଯେଉଁ ଅମୃତ ବୁନ୍ଦା କେଉଁ କେଉଁ ସ୍ଥାନରେ ପଡ଼ିଥିଲା ନା, ଚାରି ଜାଗାରେ, ଆମର ଭାରତର ଯେଉଁ ଚାରି ଜାଗାରେ ଏଇ ଯେଉଁ ଅମୃତ ପଡ଼ିଥିଲା ଏବଂ ସେଇ ଯେଉଁ ଚାରି ସ୍ଥାନରେ ମଧ୍ୟ ଅମୃତ କୁମ୍ଭକୁ ରଖାଯାଇଥିଲା। ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ସେ ଅସୁରମାନଙ୍କୁ ପ୍ରଲୋଭିତ କରି ଏଇ ଯେଉଁ ଚାରି ସ୍ଥାନରେ ସେ ମାନେ ଯେଉଁ ଅସୁରମାନଙ୍କ ଦ୍ୱାରା ଚାରି ସ୍ଥାନରେ ଅମୃତ କୁମ୍ଭ ରଖିବାରେ ମଧ୍ୟ ସଫଳ ହୋଇଥିଲେ। ସେଇ ଯେଉଁ ଚାରି ଜାଗାରେ ରଖିବା ସମୟରେ ସେଇ ଚାରି ଜାଗାରେ ମଧ୍ୟ କିଛି ଅମୃତ ବୁନ୍ଦା ପଡ଼ିଥିଲା। ସେଇ ଯେଉଁ ଜାଗା ଗୁଡ଼ିକ ହେଲା ଆମର ପ୍ରୟାଗ, ହରିଦ୍ୱାର, ନାସିକ ଏବଂ ଏଇଭଳି ଉଜ୍ଜୟିନୀ। ଏଇ ଯେଉଁ ଚାରୋଟି ଜାଗାରେ ଏଇ ଯେଉଁ ଆମର ଯେଉଁ ଅମୃତ କିଛି ସେ ପତିତ ହୋଇଥିଲା ଏବଂ ସେବେଠାରୁ ପ୍ରତ୍ୟେକ 12 ବର୍ଷ ଅନ୍ତରାଳରେ ଏଠାରେ କୁମ୍ଭମେଳାର ଆୟୋଜନ କରାଯାଉଛି। ଏବଂ ଯେଉଁଠାରେ ଆମର ଯେଉଁ ପୌରାଣିକ କଥା ଅନୁସାରେ ଏ ଯେଉଁ ଅମୃତକୁ ଅସୁରମାନଙ୍କ ଠାରୁ ବଞ୍ଚାଇ ରଖିବା ସମୟରେ ପ୍ରଥମେ ମାନେ ସଂଘର୍ଷ କରିଥିଲେ ଯେଉଁ ଚନ୍ଦ୍ରମା, ସେ ଅସୁରମାନଙ୍କ ଠାରୁ ଯେଉଁ ଅମୃତକୁ ବଞ୍ଚାଇବାରେ ସେ ସହାୟତା ହୋଇଥିଲେ। ତାପରେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ, ସେ ମଧ୍ୟ କ୍ଷିପ୍ର ବେଗରେ ସେ ଯେଉଁ ଅମୃତ କୁମ୍ଭକୁ ସେ ନେଇ ଦୌଡ଼ିବାରେ ମଧ୍ୟ ସେ ସାହାଯ୍ୟ କରିଥିଲେ। ତାପରେ ଗୁରୁ ବୃହସ୍ପତି ମଧ୍ୟ ସେ ଯେଉଁ ଅମୃତ କଳସକୁ ଲୁଚେଇ ରଖିବାରେ ସେ ମଧ୍ୟ ସହାୟତା କରିଥିଲେ। ସୂର୍ଯ୍ୟ ଦେବତା ସେ କଳସକୁ ଭାଙ୍ଗିବାରୁ ସେ ବଞ୍ଚାଇ ରଖିଥିଲେ। ଏହାପରେ ଶନି ଦେବତା କ'ଣ କରିଥିଲେ ନା, ଦେବରାଜ ଇନ୍ଦ୍ରଙ୍କର କୋପରୁ ଏହାକୁ ମଧ୍ୟ ରକ୍ଷା କରୁଥିଲେ। ତେଣୁ ଯେତେବେଳେ ଏସବୁ ଗ୍ରହ ମାନଙ୍କର, ଏଇସବୁ ଗ୍ରହମାନଙ୍କର ଯେଉଁ ସହଯୋଗ ଗୋଟିଏ ରାଶିରେ ରୁହେ, ସେତେବେଳେ ଏଇ ଯେଉଁ ମହାକୁମ୍ଭ ମେଳାର ଆୟୋଜନ କରାଯାଇଥାଏ। ତେବେ ଏଇସବୁ ଗ୍ରହର ମିଳନରୁ ହିଁ ଆମର ଯେଉଁ ଅମୃତ କଳସର ରକ୍ଷା ହୋଇପାରିଥିଲା। ତେଣୁ ଭଗବାନ ବିଷ୍ଣୁଙ୍କର ସହାୟତାରେ ଦେବତାମାନେ ଏଇ ଯେଉଁ ଅମୃତ ପାନ କରି ସେମାନେ ଅମର ମଧ୍ୟ ହୋଇଗଲେ ଏବଂ ସ୍ୱର୍ଗରାଜ୍ୟ ସେମାନେ ଫେରି ପାଇଲେ। କେବଳ ଏଇସବୁ ସ୍ଥାନରେ ଆମର ଯେଉଁ ଶାସ୍ତ୍ର ଅନୁଯାୟୀ, କେବଳ ଆମର ଶାସ୍ତ୍ର ଅନୁସାରେ ପୃଥିବୀରେ ମାନେ ଗୋଟିଏ ବର୍ଷ ହେଉଛି ଆମର ପୃଥିବୀର ଗୋଟିଏ ବର୍ଷ ହେଉଛି ଦେବତାମାନଙ୍କର ଗୋଟିଏ ଦିନ ସହିତ ସମାନ ଅଟେ। ତେଣୁ ଏହି ଅନୁସାରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ 12 ବର୍ଷ ଧରି ଚାଲିଥିଲା। ତେଣୁ ଏହା ହିଁ କାରଣ ଅଟେ କି 12 ବର୍ଷ ପରେ ହିଁ ଏଇ ଯେଉଁ କୁମ୍ଭ ମେଳାର ଆୟୋଜନ କରାଯିବ। ତେଣୁ ଯେଉଁ ସବୁ ମାନେ ଯେ କେଉଁ କାରଣରୁ କୁମ୍ଭମେଳାର ଆୟୋଜନ କରାଯାଏ, ଆମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମର ଗୁରୁ ବା ଗୁରୁ ବୃହସ୍ପତି ସେ ଗୋଟିଏ ରାଶିରେ ପ୍ରାୟତଃ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ରହନ୍ତି ଏବଂ ଏହି ରାଶିର ଯେଉଁ ପରିକ୍ରମା ସେ ଆଗେଇବାକୁ ତାଙ୍କୁ 12 ବର୍ଷ ସେ ସମୟ ନିଅନ୍ତି ଏବଂ ସେବେଠାରୁ 12 ବର୍ଷରେ ପବିତ୍ର କୁମ୍ଭମେଳାର ଆୟୋଜନ କରାଯାଇଥାଏ।
ତେଣୁ ଏଇ ଯେଉଁ କୁମ୍ଭ ମେଳାର ଆୟୋଜନ ପାଇଁ ଯେଉଁ ନିର୍ଦ୍ଧାରିତ ସ୍ଥାନ ମଧ୍ୟ ଚୟନ କରାଯାଏ। ଏହି ସ୍ଥାନରେ ଯେଉଁ କୁମ୍ଭମେଳା, ଯେଉଁ ଚାରୋଟି ସ୍ଥାନରେ ଯେଉଁ କୁମ୍ଭମେଳା ଆୟୋଜନ କରାଯାଏ ଏବଂ ଯେତେବେଳେ ବୃହସ୍ପତି କୁମ୍ଭ ରାଶିରେ ରହେ ଏବଂ ସୂର୍ଯ୍ୟ ମେଷ ରାଶିରେ ରହିଥାନ୍ତି, ସେତେବେଳେ ହରିଦ୍ୱାରଠାରେ କୁମ୍ଭମେଳାର ଆୟୋଜନ କରାଯାଇଥାଏ। ଏବଂ କୁମ୍ଭମେଳା କେତେ ପ୍ରକାରର ଯଦି ଆମେ ଜାଣିବା ନା, କୁମ୍ଭମେଳା ହେଉଛି ଆମର ଯେଉଁ ମହାକୁମ୍ଭ ମେଳା, ଏହା କେବଳ ଉତ୍ତରପ୍ରଦେଶର ଯେଉଁ ପ୍ରୟାଗଠାରେ, ଉତ୍ତରପ୍ରଦେଶର ପ୍ରୟାଗଠାରେ ହିଁ ଯେଉଁ ମହାକୁମ୍ଭ ମେଳା ଆୟୋଜନ କରାଯାଏ। ଏହା ପ୍ରତ୍ୟେକ 144 ବର୍ଷରେ ଥରେ ବା 12 ଗୋଟି କୁମ୍ଭମେଳା ପରେ ଏହା ପଡ଼ିଥାଏ। ଏଇ ଯେଉଁ ଏଇଟା ହେଲା ମହାକୁମ୍ଭ ମେଳା, ସେଇଟା କେବଳ ଆମର ପ୍ରୟାଗରାଜ ଠାରେ ତାହା ଅନୁଷ୍ଠିତ ହୋଇଥାଏ। ଏବଂ ପୂର୍ଣ୍ଣ କୁମ୍ଭ ମେଳା, ଏଇଟା ପ୍ରତ୍ୟେକ 12 ବର୍ଷରେ ଥରେ ପଡ଼ିଥାଏ ଏଇ ଯେଉଁ ପୂର୍ଣ୍ଣ କୁମ୍ଭ ମେଳା। ଏବଂ ବିଶେଷ କରି ବିଶେଷ ଭାବରେ ଚାରି ଗୋଟି ସ୍ଥାନରେ ଏଇ ଯେଉଁ କୁମ୍ଭମେଳା, ପୂର୍ଣ୍ଣ କୁମ୍ଭ ମେଳା ଆୟୋଜନ କରାଯାଏ। ସେଇଟା ପ୍ରୟାଗରାଜ, ହରିଦ୍ୱାର, ନାସିକ ଏବଂ ଉଜ୍ଜୟିନୀରେ ଏଇ ଯେଉଁ ପୂର୍ଣ୍ଣ କୁମ୍ଭ ମେଳା ଆୟୋଜନ କରାଯାଏ। ତାପରେ ଅର୍ଦ୍ଧ କୁମ୍ଭ ମେଳା ହୁଏ। ଅର୍ଦ୍ଧ କୁମ୍ଭ ମେଳା ହେଉଛି ଅଧା କୁମ୍ଭ ମେଳା ତାକୁ କୁହାଯାଏ। ପ୍ରତ୍ୟେକ 6 ବର୍ଷରେ ଥରେ ଏଇ ଯେଉଁ ଅର୍ଦ୍ଧ କୁମ୍ଭ ମେଳା ସେ ଆୟୋଜନ କରାଯାଏ ଏବଂ ସେ ମଧ୍ୟ ସେଇଭଳି ଭାବରେ ହରିଦ୍ୱାର, ପ୍ରୟାଗରାଜରେ ହିଁ ଏହା ଆୟୋଜନ କରାଯାଇଥାଏ। ଏବଂ କୁମ୍ଭମେଳା, ଏଇ ଯେଉଁ କୁମ୍ଭମେଳା ହେଉଛି ଆମର ଚାରିଟି ଗୋଟିଏ ଅଲଗା ଅଲଗା ଜାଗାରେ ଏଇ ଯେଉଁ କୁମ୍ଭମେଳାର ଆୟୋଜନ କରାଯାଇଥାଏ। ଏବଂ ଏଥିରେ ମାନେ ବହୁତ ଲୋକ ସେଥିରେ ମାନେ ଶ୍ରଦ୍ଧାଳୁମାନେ, ଏଥିରେ ଲକ୍ଷାଧିକ ଲୋକ ବା ଆଧ୍ୟାତ୍ମିକବାଦୀ ଲୋକମାନେ ଉତ୍ସାହର ସହିତ, ଆନନ୍ଦ ଉତ୍ସାହର ସହିତ ଏଥିରେ ସାମିଲ ହୁଅନ୍ତି। ତାପରେ ଆଉ ଗୋଟେ ହେଉଛି ମାଘ କୁମ୍ଭମେଳା ମଧ୍ୟ ଆୟୋଜନ କରାଯାଏ। ଏଇଟାକୁ ମିନି କୁମ୍ଭମେଳା ମଧ୍ୟ କୁହାଯାଏ। ଏହା ବର୍ଷକୁ ଥରେ ମଧ୍ୟ କେବଳ ଯେଉଁ ପ୍ରୟାଗରାଜ ଠାରେ ମଧ୍ୟ ସେଇଟା ଅନୁଷ୍ଠିତ ହୁଏ। ସେଥିରେ ଏତେ ଲୋକ ଅନୁଷ୍ଠିତ ମାନେ ସହଜ ଯୋଗ ଦିଅନ୍ତି ନାହିଁ, କିନ୍ତୁ ମାଘ କୁମ୍ଭ ମେଳା ମଧ୍ୟ ଅନୁଷ୍ଠିତ ହୁଏ। କିନ୍ତୁ ଆମର ଯେଉଁ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ମାଘ ମାସରେ ଏଇ ଯେଉଁ ମେଳାକର ଆୟୋଜନ କରାଯାଏ ଏବଂ ଏଥିରେ ମଧ୍ୟ ଲୋକମାନେ ଯେଉଁ ସ୍ନାନ କରିବା ପାଇଁ ମଧ୍ୟ ଆସିଥାନ୍ତି। ତେବେ ଏ ବର୍ଷ ଯଦି ଆମେ ଦେଖିବା, 2025 ମସିହାରେ ଯେଉଁ ଏଇ ଯେଉଁ କୁମ୍ଭମେଳାରେ, ମହାକୁମ୍ଭ ମେଳାରେ ଯେଉଁ ସ୍ଥାୟୀ ସ୍ନାନ କରିବା ପାଇଁ ମଧ୍ୟ ସେ ନିର୍ଦ୍ଧାରଣ କରାଯାଇଛି। ତାପରେ ଆମର 23 ନଭେମ୍ବରରେ ଯେଉଁ ଭୂମି ପୂଜନ ହୋଇଛି। ତାପରେ 24 ଡିସେମ୍ବରରେ ଯେଉଁ ସାଇ ସ୍ନାନ ହେବ ଏବଂ 2025 ମହାକୁମ୍ଭର ଯେଉଁ ଛଅଟି ମହାସ୍ନାନ ପର୍ବ ମଧ୍ୟ ଉଲ୍ଲେଖ କରାଯାଇଛି। ସେଥିରେ ତିନୋଟି ସାଇ ସ୍ନାନ ରହିଛି ଏବଂ ପ୍ରଥମ ସାଇ ସ୍ନାନ ସେଇଟା ହେଉଛି 14 ଜାନୁଆରୀ 2025ରେ ଯେଉଁ ପ୍ରଥମ ସାଇ ସ୍ନାନ ସେ ଆୟୋଜନ କରାଯାଇଛି। ତାପରେ ଦ୍ୱିତୀୟ ସାଇ ସ୍ନାନ ସେଇଟା ହେଉଛି 19, ମାନେ ପ୍ରଥମ ସାଇ ସ୍ନାନ ହେଉଛି 14 ଜାନୁଆରୀ, 14 ଜାନୁଆରୀ 2025ରେ ପ୍ରଥମ ସାଇ ସ୍ନାନ। ତାପରେ ଦ୍ୱିତୀୟ ସାଇ ସ୍ନାନର ଯୋଗ ରହିଛି 29 ଜାନୁଆରୀ। ଆଉ ତୃତୀୟ ସାଇ ସ୍ନାନର ରହିଛି, ସେଇଟା ହେଉଛି ଆମର ଯେଉଁ ତୃତୀୟ ସାଇ ସ୍ନାନ ସେଇଟା ହେଉଛି 3 ଫେବୃଆରୀରେ, 3 ଫେବୃଆରୀରେ ଅନୁଷ୍ଠିତ ହେବ ଏବଂ 26 ଫେବୃଆରୀ 2025ରେ ଏଇ ଯେଉଁ ମହାକୁମ୍ଭର ସମାପନ କରାଯିବ। ତେଣୁ ଏଇଭଳି ଭାବରେ ଆମର ଯେଉଁ କୁମ୍ଭମେଳା ଏ ବର୍ଷ ଏଇଭଳି ମାନେ 2025ରେ ଏଇଭଳି ମାନେ ତାର ଯେଉଁ ଆୟୋଜନ କରାଯାଉଛି। ଆମର ଯେଉଁ ବୈଦିକ ପୌରାଣିକ କାଳରୁ ମଧ୍ୟ କୁମ୍ଭ, ଅର୍ଦ୍ଧକୁମ୍ଭ ମେଳା ଏବଂ ପୂର୍ଣ୍ଣ କୁମ୍ଭ ସ୍ଥାନ ସମ୍ପର୍କରେ ମଧ୍ୟ ଅନେକ କଥା ଯେଉଁ ବର୍ଣ୍ଣନା କରାଯାଏ। ସେତେବେଳେ ମେଳା ଏତେ ବ୍ୟାପକ ମାନେ ବିଶାଳ ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ହୋଇନଥିଲା। ଏବଂ ଆମର ଯଦି ଦେଖିବା, ଗୁପ୍ତ ସାମ୍ରାଜ୍ୟ କାଳରେ ଏଇ ମେଳାକୁ ସୁବ୍ୟବସ୍ଥିତ କରିବା ପାଇଁ ସମ୍ରାଟ ସେତେବେଳେ ଥିଲେ ଯେଉଁ ଶିଳାଦିତ୍ୟ ହର୍ଷବର୍ଦ୍ଧନ, ସେ ମଧ୍ୟ ଏହାର ଯେଉଁ ପଦକ୍ଷେପ ଗ୍ରହଣ ମଧ୍ୟ ସେ କରିଥିଲେ। ତାପରେ ଆଉ କେତେକ ଗବେଷକ ମଧ୍ୟ ମତ ଦିଅନ୍ତି ଯେ ଆଦି ଶଙ୍କରାଚାର୍ଯ୍ୟ ଏବଂ ତାଙ୍କର ଶିଷ୍ୟ ଯିଏକି ସୁରେଶ୍ୱରାଚାର୍ଯ୍ୟ, ସେ ଯେଉଁ ଦଶନାମୀ ସନ୍ନ୍ୟାସୀ ଆଖଡ଼ା ଗୁଡ଼ିକ ପାଇଁ ସେ ପ୍ରୟାଗଠାରେ ଯେଉଁ ଥିବା ସଙ୍ଗମ ତଟରେ ସେ ଏହାର ମଧ୍ୟ ବ୍ୟବସ୍ଥା କରିଥିଲେ ବୋଧେ ବୋଲି ମଧ୍ୟ କେତେକ ମତ ଦିଅନ୍ତି। ଏବଂ ପରବର୍ତ୍ତୀ କାଳରେ ଏହା ବିଶାଳ ମେଳାର ରୂପ ନେଇଥିଲା। ଆମର ବିଷ୍ଣୁ ପୁରାଣ ଅନୁଯାୟୀ ମାନେ କୁମ୍ଭମେଳା କେଉଁ ସ୍ଥାନରେ ହେବ ତାହାର ମାନେ ଏହା ହେଉଛି ଗ୍ରହର ସ୍ଥିତି ଦ୍ୱାରା ହିଁ ତାହା ନିର୍ଣ୍ଣିତ କରାଯାଏ। ଏବଂ କୁମ୍ଭମେଳା ପାଇଁ ନିର୍ଦ୍ଧାରିତ ହୋଇଥିବା ଯେଉଁ ନୀତି ଗୁଡ଼ିକ ପ୍ରୟାଗଠାରେ ଯେଉଁ ଯେତେବେଳେ ମେଳା ସେତେବେଳେ ହେବ, ଯେତେବେଳେ ମାଘ ଅମାବାସ୍ୟା ଦିନ ରବି ଏବଂ ଚନ୍ଦ୍ରମା ମକର ରାଶିରେ ଯେତେବେଳେ ଅବସ୍ଥାନ କରିଥାନ୍ତି ତଥା ଗୁରୁ ମେଷ ରାଶିରେ ରହିଥାନ୍ତି। ତେଣୁ ଆମର ଯେଉଁ ଦେଖିବା, 1989 ମସିହାରେ, 2001 ମସିହାରେ, 2013ରେ ଯେଉଁ ପୂର୍ଣ୍ଣ କୁମ୍ଭ, ତାପରେ 2025ରେ ମଧ୍ୟ ଏହାର ମଧ୍ୟ ଏଇ ଯେଉଁ ପୂର୍ଣ୍ଣ କୁମ୍ଭ ମେଳା ଆୟୋଜନ ହେବାର ରହିଛି। ଏବଂ ଆମର ଯଦି ଦେଖିବା, ଯେଉଁ 3 ବର୍ଷ ଏବଂ 6 ବର୍ଷରେ ମଧ୍ୟ କୁମ୍ଭମେଳାର ଚକ୍ର ମଧ୍ୟ ଚାଲୁ ରହିଥାଏ। ଏବଂ କୁମ୍ଭମେଳାର ଯେଉଁ ସମୟ ନିର୍ଦ୍ଧାରଣରେ ଯେଉଁ ରବି, ଚନ୍ଦ୍ର, ଗୁରୁ, ଶନିଙ୍କର ଭୂମିକା ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଏହି କାରଣରୁ ଏଇ ଯେଉଁ ଗ୍ରହ ଗୁଡ଼ିକର ବିଶେଷ ସ୍ଥିତି ସମୟରେ ହିଁ କୁମ୍ଭମେଳାର ଆୟୋଜନ କରାଯାଇଥାଏ। ତେଣୁ ଏଇ ଯେଉଁ ଚାରି ସ୍ଥାନରେ ଆମର ଯେଉଁ ବିଶେଷ ମହତ୍ତ୍ୱ ରହିଛି, ଯେଉଁ ମୁଁ କହିଲି, ପ୍ରତ୍ୟେକ 144 ବର୍ଷ ପରେ ଏଠାରେ ଯେଉଁ ମହାକୁମ୍ଭ ମେଳାର ଯେଉଁ ଆୟୋଜନ କରାଯାଇଥାଏ, ଆମର ପୁରାଣ ଶାସ୍ତ୍ରରେ ଏ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ପୃଥିବୀର ଗୋଟିଏ ବର୍ଷ ଦେବତାମାନଙ୍କ ପାଇଁ ଗୋଟିଏ ଦିନ ହୋଇଥାଏ। ତେଣୁ ଦେବତାମାନଙ୍କର 12 ବର୍ଷ ପୃଥିବୀ ଲୋକ ପାଇଁ 144 ବର୍ଷ ହୋଇଥାଏ। ତେଣୁ ମାନ୍ୟତା ରହିଛି, 144 ବର୍ଷ ପରେ ସ୍ୱର୍ଗରେ ମଧ୍ୟ କୁମ୍ଭମେଳାର ଆୟୋଜନ ମଧ୍ୟ କରାଯାଇଥାଏ। ତେଣୁ ଇତିହାସ ଗ୍ରନ୍ଥ ଗୁଡ଼ିକରେ ମଧ୍ୟ କୁମ୍ଭମେଳା ସମ୍ପର୍କରେ କୌଣସି ସେଭଳି ତଥ୍ୟ ନଥିଲେ ମଧ୍ୟ ଦେଶର ମାନେ ଅନେକ ଲୋକ, ଆମର ଯେଉଁ ଧର୍ମାତ୍ମା ଲୋକମାନେ, ଏଇ ଯେଉଁ କୁମ୍ଭମେଳା, ସେ ଅଗଣିତ ଜନତା, ସେମାନେ ଏହାକୁ ଆଗ୍ରହର ସହିତ ଏଇସବୁ କୁମ୍ଭମେଳାରେ ସେମାନେ ସାମିଲ ହୁଅନ୍ତି। ତେଣୁ କୁମ୍ଭମେଳା ସମ୍ପର୍କରେ ଆପଣମାନେ ଅନେକ କଥା ଜାଣିପାରିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।